ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓମ୍ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମସ୍ତଙ୍କୁ ନୂଆଖାଇ ଜୁହାର। ସମ୍ବଲପୁରରେ ଆଜି ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଯୋଜନାର ପ୍ରଥମ କିସ୍ତି 2000 ଟଙ୍କା। ସମ୍ବଲପୁରରେ ଆଜି ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଜନାର ଶୁଭ ଉଦ୍ଘାଟନ ହୋଇଛି। ଏହି ଯୋଜନାରେ 45,67,524 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାରେ 920 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ଡେବିଟ୍ ମାଧ୍ୟମରେ ଚାଷୀଙ୍କ ଖାତାକୁ ହସ୍ତାନ୍ତର କରାଯିବ। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାର ନୂତନ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ଲାଗି ନୂତନ ପୋର୍ଟାଲ ଉନ୍ମୋଚନ କରିବେ। ଏହାଦ୍ୱାରା ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବା ପ୍ରକ୍ରିୟା ଆରମ୍ଭ ହେବ। କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହି ପୋର୍ଟାଲ ମାଧ୍ୟମରେ ଚାଷୀମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ସମ୍ବନ୍ଧୀୟ ଯୋଜନାର ଆବେଦନ କରିପାରିବେ। ତେବେ ଆଜି ଯାଇଛି 2000 ଟଙ୍କା ସିଏମ୍ କିଷାନର ପ୍ରଥମ କିସ୍ତି। ଆସନ୍ତାକାଲି କିମ୍ବା ପରଦିନ ଆପଣଙ୍କ ଆକାଉଣ୍ଟକୁ ଲାଗିଯିବ ଏହି 2000 ଟଙ୍କା। ଆଜି ବି କିଛି ଲୋକଙ୍କ ଆକାଉଣ୍ଟକୁ, କିଛି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲାଗି ସାରିବଣି। ତେବେ ଆସନ୍ତାକାଲି କିମ୍ବା ପରଦିନ ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣଙ୍କର 2000 ଟଙ୍କା ଲାଗିଛି କି ନାହିଁ। ତେବେ କିଛି ଲୋକ ଦ୍ୱନ୍ଦ୍ୱରେ ଥିବେ ଯେ ସିଏମ୍ କିଷାନ ଟଙ୍କା କାହାକୁ ମିଳିବ? ସିଏମ୍ କିଷାନ ଟଙ୍କା ପାଇଁ କ'ଣ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ? ଆଜ୍ଞା ନା, ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବନି। ଯେଉଁମାନେ କାଳିଆ ଟଙ୍କା ପାଉଥିଲେ, ସେଇମାନଙ୍କୁ ହିଁ ମିଳିବ ସିଏମ୍ କିଷାନ ଟଙ୍କା। ତେବେ ସିଏମ୍ କିଷାନ ଟଙ୍କା ବର୍ଷକୁ ଦୁଇଥର 2-2 ହଜାର, 4000 ଟଙ୍କା ମିଳିବ। ପ୍ରଥମେ ନୂଆଖାଇରେ 2000 ଟଙ୍କା ଏବଂ ଅକ୍ଷୟ ତୃତୀୟାରେ 2000 ଟଙ୍କା। ବର୍ଷକୁ 4000 ଟଙ୍କା ସିଏମ୍ କିଷାନ ଟଙ୍କା ମିଳିବ। ତେଣୁ ଏ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକତା ନାହିଁ ଆଉ ନୂତନ ଭାବରେ ରେଜିଷ୍ଟ୍ରେସନ କରିବା ପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ କାଳିଆ ଟଙ୍କା ହିଁ ପାଉଥିଲେ, ସେଇମାନେ ହିଁ ପାଇବେ ସିଏମ୍ କିଷାନ ଟଙ୍କା। ଆଉ ଯେଉଁ ଚାଷୀମାନେ ରହିଯାଇଛନ୍ତି, ସିଏମ୍ କିଷାନ ଟଙ୍କା ପାଇନାହାନ୍ତି ଏବଂ ପାଉନାହାନ୍ତି, ସେମାନେ ନୂତନ ଭାବରେ ପାଇବେ ସିଏମ୍ କିଷାନ ଟଙ୍କା। ଆଉ ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ କାଳିଆ ପୋର୍ଟାଲରେ ହେଇଛି, କିନ୍ତୁ ସେମାନେ ପିଏମ୍ କିଷାନ ଟଙ୍କା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଟଙ୍କା ପାଉନଥିଲେ, ସେମାନଙ୍କ ପାଇଁ ସୁଯୋଗ ମଧ୍ୟ ଆସିଛି। ସେମାନଙ୍କ ଟଙ୍କା ମଧ୍ୟ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।